ରାଜ୍ୟରେ ଗାଦିସୀନ ବିଜେଡି ସରକାର 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କୁ ପଛୁଆ ବର୍ଗ ସଂରକ୍ଷଣ ନେଇ ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହାର ନେଇ ବିରୋଧୀ ପ୍ରତିବାଦ କରୁଛନ୍ତି। ଏହିପରି ଭାବରେ ଭାରତୀୟ ଜନତା ପାର୍ଟିର ସୂଚନା କ୍ରମେ କେନ୍ଦ୍ରାପଡ଼ା ବିଜେପିର ଓବିସି ମୋର୍ଚ୍ଚା ତରଫରୁ ଶୁକ୍ରବାର ଦିନ ମହାକାଳପଡ଼ା ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି କର୍ମୀମାନେ ରାଲିରେ ଆସି ମହାକାଳପଡ଼ା ବିଡିଓ ଦେବାଶିଷ ରାଉତଙ୍କୁ ଓବିସି ସଂରକ୍ଷଣ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ରାଲିରେ ସତ୍ୟପ୍ରକାଶ ସାମଲ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଶଶିକାନ୍ତ ପରିଡ଼ା, ଶରତ ରାଉତ, ରତନ କାଞ୍ଜିଲାଲ, ପ୍ରମୋଦ ଦାସ, ବିକ୍ରମ କେଶରୀ ରାଉତରାୟ ଆଦି ଯୋଗ ଦେଇଥିଲେ। ପୂର୍ବ ନିର୍ବାଚନରେ 27% ସଂରକ୍ଷଣ ଆଧାରରେ ନିର୍ବାଚନ ଲଢ଼ିବା ପରେ ଚଳିତ ଥର ଉଚ୍ଚ ନ୍ୟାୟାଳୟର ଆଳ ଦେଖାଇବା ଏକ ପ୍ରହସନ ବୋଲି ବିଜେପି କର୍ମୀମାନେ କହିଛନ୍ତି। ଏ ବିଷୟରେ ବିରୋଧୀଙ୍କ ମତ କ'ଣ, ଆସନ୍ତୁ ଶୁଣିବା।
ବିକ୍ରମ କେଶରୀ ରାଉତରାୟ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ। ଓଡ଼ିଶା ସରକାର ଓବିସି ମାନଙ୍କୁ ସଂରକ୍ଷଣ ଦେବା ପାଇଁ ପ୍ରତିଶ୍ରୁତି ଦେଲା। ପରବର୍ତ୍ତୀ ସମୟରେ ଯେତେବେଳେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଗଲା, ବିଭିନ୍ନ ଆଳ ଦେଖାଇ ଏହାକୁ ପ୍ରତ୍ୟାହାର କରି ନେଇ ବର୍ତ୍ତମାନ ସାଧାରଣ ଜନତାକୁ ଭୁଆଁ ବୁଲାଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ, ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଇ ତା ନ୍ୟାଯ୍ୟ ଦାବି ଓବିସି ମାନଙ୍କୁ ଦିଆଯାଉ, ଏହା ହିଁ ଆମର ଦାବି। ଏ ଉଦ୍ଦେଶ୍ୟରେ ଆମେ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳ ତଥା ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କଲୁ।
ସଭାପତି, ଓବିସି ମୋର୍ଚ୍ଚା।
କ'ଣ ଆଜି ବିଡ଼ିଓଙ୍କୁ ଯେଉଁ ଅଭିଯୋଗ ଦେଲେ, କ'ଣ ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ?
ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ନଲେଜ ଅଛି, ଆମର ଓଡ଼ିଶାରେ 54% ଓବିସି ବର୍ଗ, ଯାହାକି 2.5 କୋଟି ଲୋକ, ଆଙ୍କୁ ଓଡ଼ିଶା ସରକାର ସଂରକ୍ଷଣ ଦେଉନି, ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛି। ପୂର୍ବ ଇଲେକ୍ସନରେ ଆମେ 27% ରିଜର୍ଭେସନରେ ଲଢ଼ି ସାରିଛୁ, ତଥାପି ଏଥର ନିର୍ବାଚନରେ ସଂରକ୍ଷଣ ନାହିଁ। ଆମର ଦାବି ହେଉଛି, ସୁରତ ବିଶ୍ୱାଳ ଆମର ହେଉଛନ୍ତି ରାଜ୍ୟ ସଭାପତି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଏହାର ପ୍ରତିବାଦ ହେବ। କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ଆମର ଦାବି ହେଉଛି ପ୍ରଥମେ ସଂରକ୍ଷଣ କରି ନିର୍ବାଚନକୁ ଯାଆନ୍ତୁ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓବିସି ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ଓବିସି ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।